ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 9 ଜୁନ୍ 2023 ଶୁକ୍ରବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ରାଶି ଚକ୍ରରେ 12 ଗୋଟି ରାଶି ରହିଛି। ଗ୍ରହମାନଙ୍କର ଚଳନ କାରଣରୁ ରାଶିମାନଙ୍କରେ ପରିବର୍ତ୍ତନ ହୋଇଥାଏ, ଯାହା କାରଣରୁ ମଣିଷ ଜୀବନରେ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଆଉ ଯାହାର ପ୍ରଭାବ କିଛି ଶୁଭ ଓ ଅଶୁଭ ଭାବେ ପଡ଼ିଥାଏ। ମଣିଷ ଜୀବନରେ ଘଟୁଥିବା ଘଟଣାମାନ ସବୁ ରାଶିମାନଙ୍କର ପରିବର୍ତ୍ତନ କାରଣରୁ ଘଟିଥାଏ। ମୁଁ ଆଜି ଆପଣମାନଙ୍କୁ କହିବି 9 ତାରିଖରେ କିଛି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ମେଷ ରାଶି, ଆଜି ହେଉଛି ସପ୍ତାହର ସର୍ବୋତ୍ତମ ଦିନ। ଆପଣ ନିଶ୍ଚିତ ଭାବରେ ସମାଜରେ ସମ୍ମାନ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଅନେକ ସମ୍ଭାବନା ଅଛି। ଅନୁମାନରେ ବିନିଯୋଗ ପାଇଁ ଏହି ସମୟ ଶୁଭ ଅଟେ। ତୁମେ ଆତ୍ମନିର୍ଭରଶୀଳ ରହିବ। ମୋଟ ଉପରେ ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଯଦି ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯତ୍ନର ସହ ନିଆଯାଏ, ତେବେ ଏହା ଭଲ ହେବ। ବୃଷ ରାଶି, ତୁମର ଖର୍ଚ୍ଚ ତୁମର ଆୟଠାରୁ ଅଧିକ ହେବ। ନଷ୍ଟ ଅର୍ଥ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବେ। ତୁମର ସାନ ଭାଇ ଓ ଭଉଣୀମାନେ ତୁମର କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ ସାଥୀ ସହିତ ସମ୍ପର୍କରେ ତିକ୍ତତା ଥାଇପାରେ, ତେଣୁ ନିଜକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ଅପଚୟ ବିତର୍କରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ଘର ପରିବେଶ ପ୍ରଭାବିତ ହୋଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଓ ବିନିଯୋଗ କାର୍ଯ୍ୟ ପାଇଁ ଶୁଭ ହେବ ନାହିଁ। ମିଥୁନ ରାଶି, ଆୟ ଏବଂ ବ୍ୟୟ ସମାନ ରହିବ। ଆଜି ଆପଣଙ୍କର ଆୟ ଏବଂ ବ୍ୟୟ ପାଇଁ ସ୍ୱାଭାବିକ ହେବ। ପ୍ରେମ ସମ୍ପର୍କ ନିଶ୍ଚିତ ଭାବରେ ଉନ୍ନତି କରିବ। ଦୀର୍ଘ ଯାତ୍ରା ବାତିଲ ହେବ। ଯଦି ତୁମେ ଜଣେ ଛାତ୍ର, ତୁମର ସହପାଠୀମାନେ ତୁମ ଅଧ୍ୟୟନରେ ସାହାଯ୍ୟ କରିବେ। ଯଦି ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହାକୁ ସ୍ଥଗିତ ରଖନ୍ତୁ। କର୍କଟ ରାଶି, ଆଜି ତୁମର ପରିସ୍ଥିତିରେ ଉନ୍ନତି ହେବ। ତୁମେ ତୁମର ଚିନ୍ତାରୁ ମୁକ୍ତି ପାଇବ। ଆଜି ବାପାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ତୁମେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କଠାରୁ ସମର୍ଥନ ପାଇବ, ଯେଉଁମାନେ ତୁମର କାର୍ଯ୍ୟ ସ୍ଥିତିରେ ଉନ୍ନତି ଆଣିପାରିବେ। ଆଜି ତୁମର ମାତାଙ୍କର ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବା ଦରକାର। ଛାତ୍ରମାନେ ସେମାନଙ୍କର ଅଧ୍ୟୟନ କାର୍ଯ୍ୟରେ ଧ୍ୟାନ ଦେବେ। ଆପଣ ନିଜ ଜୀବନସାଥୀଙ୍କ ନାମରେ ସମ୍ପତ୍ତି ପାଇପାରିବେ। ତୁମେ ତୁମର କାମରେ ବ୍ୟସ୍ତ ରହିବ ଏବଂ ରୋମାଣ୍ଟିକ୍ ହେବ ଏବଂ ତୁମର ସାଥୀଙ୍କ ସହିତ ଜୀବନକୁ ଉପଭୋଗ କରିବ। ସିଂହ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ହେବ। ତୁମର ଆଶା ଅପେକ୍ଷା ତୁମେ ଅଧିକ ଟଙ୍କା ରୋଜଗାର କରିବ। ତୁମର ଭାଗ୍ୟ ତୁମକୁ ନିରନ୍ତର ସମର୍ଥନ କରିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ, ଅନ୍ୟଥା ଭବିଷ୍ୟତରେ ତିକ୍ତତା ବୃଦ୍ଧି ପାଇପାରେ। ତୁମ ପିଲାଙ୍କଠାରୁ ତୁମେ କିଛି ଭଲ ଖବର ପାଇବ କିମ୍ବା ସେମାନେ ସମାଜରେ ପୁରସ୍କାର କିମ୍ବା ସମ୍ମାନ ପାଇବେ। ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ, କିନ୍ତୁ କିଛି ମାନସିକ ସମସ୍ୟା ଦେଖାଦେବ ଆଜି। କନ୍ୟା ରାଶି, ଗାଡ଼ି ଚଳାଇବା, ଚାଲିବା ଏବଂ ରାସ୍ତାରେ କାମ କରିବା ସମୟରେ ଆଜି ସତର୍କ ରୁହନ୍ତୁ। ଆଜି ବିନିଯୋଗ କରିବା ଶୁଭ ନୁହେଁ। ନିଜ ସାଥୀଙ୍କ ସହିତ ଗତି କରନ୍ତୁ। କିଛି ଅନାବଶ୍ୟକ ଚାପ ଥାଇପାରେ। ଅନାବଶ୍ୟକ ତିକ୍ତତାରୁ ଆଜି ଦୂରେଇ ରୁହନ୍ତୁ। ଆଜି କୌଣସି ଖରାପ ଖବର ନିରାଶାର କାରଣ ହୋଇପାରେ। ପ୍ରେମ ସମ୍ପର୍କ ପାଇଁ ଆଜି ସ୍ୱାଭାବିକ ଦିନ ଅଟେ। ତୁଳା ରାଶି, ଆଜିର ଦିନଟି ଜୀବନସାଥୀଙ୍କଠାରୁ ସମର୍ଥନ ପାଇବା ପାଇଁ ସର୍ବୋତ୍ତମ ଅଟେ। ଆପଣ ନିଶ୍ଚିତ ଭାବରେ ସମର୍ଥନ ପାଇବେ। ଆଜି ତୁମେ ଟିକିଏ ରୋମାଣ୍ଟିକ୍ ହେବ। ଅଧ୍ୟୟନ ପାଇଁ ଦିନଟି ଅନୁକୂଳ ଅଟେ। ବ୍ୟବସାୟୀ ଏକ ନୂତନ ସାଥୀ ସହିତ ଅଗ୍ରଗତି କରିବେ ବୋଲି ଆଶା କରାଯାଉଛି। ଜମା ହୋଇଥିବା ପୁଞ୍ଜି ବୃଦ୍ଧି ପାଇଁ ଏହି ସମୟ ସର୍ବୋତ୍ତମ ଅଟେ, କିନ୍ତୁ କଳ୍ପନାକାରୀ ବିନିଯୋଗ ପାଇଁ ଏହା ଶୁଭ ନୁହେଁ। ଆପଣ ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ ଆଜି। ଖାଦ୍ୟ ଏବଂ ପାନୀୟ କ୍ଷେତ୍ରରେ ସମାଧାନ ରୁହନ୍ତୁ। ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। ଜଣେ ମହିଳାଙ୍କୁ ହଇରାଣ କର ନାହିଁ ଏବଂ ମହିଳାମାନଙ୍କୁ ଭଲ ବ୍ୟବହାର କର। ବିଛା ରାଶି, ଶିକ୍ଷଣରେ ସଫଳତା ପାଇଁ ଆଜି ହେଉଛି ସର୍ବୋତ୍ତମ ଦିନ। ଯେଉଁମାନେ ଏହି କାର୍ଯ୍ୟ କରନ୍ତି, ସେମାନେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ସେମାନଙ୍କର କାର୍ଯ୍ୟ କରିବେ। ଆପଣ ଭଲ ସ୍ୱାସ୍ଥ୍ୟରେ ରହିବେ ଆଜି। ଆପଣଙ୍କ ମନରେ ସୁଖ ଓ ଉତ୍ସାହ ରହିବ। କୌଣସି ପରିବାର କିମ୍ବା ସାମାଜିକ ଉତ୍ସବରେ ଅଂଶଗ୍ରହଣ କରନ୍ତୁ। ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟରେ ଅଗ୍ରଗତି ଉଦ୍ଦେଶ୍ୟରେ ଏକ ଦୀର୍ଘ ଯାତ୍ରା କରିବେ। କ୍ରୀଡ଼ାବିତମାନେ ସେମାନଙ୍କ ଖେଳରେ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ସମ୍ମାନ କିମ୍ବା ପଦକ ପାଇବେ ଆଜି। ଧନୁ ରାଶି, କ୍ରୀଡ଼ାବିତମାନେ ସେମାନଙ୍କର ଖେଳରେ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ସମ୍ମାନ କିମ୍ବା ପଦକ ପାଇପାରିବେ। ଆପଣଙ୍କ ଆଜିର ଦିନରେ ସ୍ୱାସ୍ଥ୍ୟରେ ଭଲ ଉନ୍ନତି ହେବ। କୌଣସି ପରିବାର କିମ୍ବା ସାମାଜିକ ଉତ୍ସବରେ ଅଂଶଗ୍ରହଣ କରନ୍ତୁ ନାହିଁ। ଶିକ୍ଷଣରେ ସଫଳତା ପାଇଁ ଆଜି ହେଉଛି ଉତ୍ତମ ଦିନ। ଯେଉଁମାନେ ଏହି କାର୍ଯ୍ୟ କରନ୍ତି, ସେମାନେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ସେମାନଙ୍କର କାର୍ଯ୍ୟ କରିବେ। ମକର ରାଶି, ଆଜି ତୁମେ ତୁମର ଚାପ ଏବଂ ସମସ୍ୟାରୁ ମୁକ୍ତି ପାଇବ। ଆଜି ଆପଣଙ୍କ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଖୁସିର ଦିନ ହେବ। ଆପଣ ଯେକୌଣସି ସାମାଜିକ କାର୍ଯ୍ୟକ୍ରମ କିମ୍ବା ପାରିବାରିକ ଉତ୍ସବରେ ଅଂଶଗ୍ରହଣ କରିବେ। ଏକ ନୂତନ ଗାଡ଼ି କିଣିବେ କିମ୍ବା ତାଙ୍କ ପିତାମାତାଙ୍କଠାରୁ ଟଙ୍କା ପାଇପାରିବେ। ତୁମ ମା ସହିତ ତୁମର ସମ୍ପର୍କ ଶୁଭ ହେବ। ଆପଣଙ୍କ ଜମା ବୃଦ୍ଧି ପାଇଁ ଆଜି ଏକ ଉତ୍ତମ ଦିନ ଅଟେ। କୁମ୍ଭ ରାଶି, ତୁମେ ଥକା ଏବଂ ଅଳସୁଆର ଶିକାର ହେବ। ତୁମର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ କରିଥିବା କଠୋର ନିଷ୍ପତ୍ତି ଆପଣଙ୍କୁ କଠିନ ପରିଶ୍ରମ କରିବ। ଆପଣ କେବଳ କଠିନ ପରିଶ୍ରମ ଦ୍ୱାରା ଟଙ୍କା ପାଇବେ। ଜୀବନସାଥୀ ସହିତ ସମ୍ପର୍କ ଆନ୍ତରିକ ହେବ। ପିଲାମାନଙ୍କଠାରୁ ମଧ୍ୟ ଖୁସି ଖବର ଗ୍ରହଣ କରିବେ ଆଜି। ଆଜି ଛାତ୍ରମାନେ ସେମାନଙ୍କର ଲକ୍ଷ୍ୟ ପୂରଣ କରିବାରେ ସଫଳତା ଆଗ୍ରହ କରିବେ। ମୀନ ରାଶି, ଆଜି ଆପଣ ଉତ୍ସାହ ଏବଂ ସାହସର ସହିତ କିଛି ଅସାଧାରଣ କାର୍ଯ୍ୟରେ ହାତ ରଖିବେ। କେତେକ ମଧ୍ୟ ଛୋଟ ଯାତ୍ରା କରିପାରନ୍ତି। ଆର୍ଥିକ ପରିସ୍ଥିତି ସ୍ୱାଭାବିକ ହେବ ଆଜି। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଯଦି ଆପଣ ଏକ ଗାଡ଼ି କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହାକୁ ସ୍ଥଗିତ ରଖନ୍ତୁ। ତୁମର ଜୀବନସାଥୀ ସହିତ ବିବାଦ ହେତୁ ତୁମର ସମ୍ପର୍କ ତିକ୍ତ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ।